ଭାଗ୍ୟ ଖରାପ ହେବାର 12ଟି ଛୋଟ କାରଣ। ନମ୍ବର 1, ମନ୍ଦିରରୁ ଫେରିବା ପରେ ପାଦ ଧୋଇବା। ନମ୍ବର 2, କୌଣସି ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବାକୁ ଯିବା। ନମ୍ବର 3, ଶବ ନେଇ ଯାଉଥିବା ବେଳେ ଆଗରେ ଯିବା। ନମ୍ବର 4, ବ୍ରାହ୍ମଣକୁ ଭୋଜନ ନ କରାଇ ଫେରାଇ ଦେବା। ନମ୍ବର 5, ଛାତ ଉପରେ ଲୁହା ତାର ବାନ୍ଧିବା। ନମ୍ବର 6, ଭଗବାନଙ୍କୁ ଭୋଗ ପ୍ଲାଷ୍ଟିକ୍ ଡବା କିମ୍ବା ପ୍ୟାକେଟରେ ଲଗାଇବା। ନମ୍ବର 7, ପର୍ସ ଭିତରେ କଏନ୍ ଏବଂ ନୋଟକୁ ଏକା ସାଥିରେ ରଖିବା। ନମ୍ବର 8, ମନ୍ଦିରରୁ ଖାଲି ଥାଳି ଫେରାଇକି ଆଣିବା। ନମ୍ବର 9, କୌଣସି ଦାନ ନ ଦେଇ ମନ୍ଦିରରେ ପେଟପୁରା ପ୍ରସାଦ ଖାଇବା। ନମ୍ବର 10, କାନ୍ଥରେ ଆବଶ୍ୟକତା ଠାରୁ ଅଧିକ କଣ୍ଟା ଲଗାଇବା। ନମ୍ବର 11, କବାଟରେ ଭଗବାନଙ୍କ ଫଟୋ ମାରିବା। ନମ୍ବର 12, ଅଫିସ୍ ବ୍ୟାଗ୍ ଏବଂ ପର୍ସ ପାଇଁ କୌଣସି ସ୍ଥାନ ନ ରଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ହେଉ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଛୋଟିଆ ଗୋଟେ ଲାଇକ୍ କରିଦିଅନ୍ତୁ।